ମୋ ନାଁଟା ହେଉଛି ତେଲେଶ୍ୱର ଲାକ୍ରା, ଅବକାରୀ ଉପନିରୀକ୍ଷକ, ଏକ୍ସାଇଜ୍ ଷ୍ଟେସନ, ସାଲେପୁର। ଆମେ ମୋ ଷ୍ଟାଫ୍ ସହିତ ମୁଁ ସାଲେପୁର ଥାନା ଅନ୍ତର୍ଗତ ଖରାଖିଆ ମୁଖ୍ୟ ରାସ୍ତା ଉପରେ ମୁଁ ପ୍ରହରା କାର୍ଯ୍ୟ କରୁଥିବା ସମୟରେ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ, ଜଗତପୁର ମୁଖ୍ୟ ରାସ୍ତାରେ ଆମ ସାଲେପୁର ପଟକୁ ଗୋଟିଏ ଫୋର୍ ହ୍ୱିଲରରେ କିଛି ବେଆଇନ କଫ୍ ସିରପ୍ ବୋଝେଇ ହେଇକି ଆସୁଛି। ଆମେ ଖରାଖିଆ ମେନ୍ ମୁଖ୍ୟ ରାସ୍ତା କଡ଼ରେ ଆମେ ଛପେଇ ରହିକି ଆମେ ସେ ଗାଡ଼ିଟାକୁ ଅଟକାଇଲୁ। ଆଉ ଗାଡ଼ି ଅଟକାଇଲା ପରେ ଗାଡ଼ିରେ ସେ ଡ୍ରାଇଭର ସହ 12 ପେଟି କଫ୍ ସିରପ୍ ଜବତ କରାହେଇଛି, ଯାହା ଆମ ବିଭାଗୀୟ ଉପରିସ୍ଥ ଅଧିକାରୀ ତଥା ଆମେ ଯେଉଁ drugs inspector, local medical store ପାଖାପାଖି ଆମେ ବୁଝାବୁଝି କଲୁ କି ଏଇ ଜିନିଷ ଯେଉଁଟାକି କୋଡ଼ିନ୍ ଫସଫେଟ୍ ଆଣ୍ଡ କ'ଣ ଗୋଟେ କମ୍ପୋଜିସନ୍ଟା ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ବ୍ୟାନ୍ ହେଇଛି, ଏଇଟା ଏବେ ଏ ଏରିଆରେ ଆସୁନି କି ମିଳୁନି। ଏଇଟା ଯେଉଁଥିରେ ଆମର ପ୍ରତ୍ୟେକ ବୋଟଲରେ 100 ml ଲେଖାଏଁ, ଯେଉଁଟାକି ଗୋଟେ ପେଟିରେ 160 ପିସ୍ ବୋଟଲ ଅଛି। ତ ଆମେ ଏଇଟା କାଲକୁଲେସନ୍ କଲୁ, ଏଇଟା ମୋଟ ବୋଟଲ ସଂଖ୍ୟା ହେଉଛି 1920 ପିସ୍ ଆଉ କ୍ୱାଣ୍ଟିଟି ହେଲା 192 ଲିଟର। ଚାଳକ ସେ ପରିଚୟ ଦେଉଛି, ମୁଁ ଗାଡ଼ି ଚାଳକ, ତାର ମାଲିକ କିଏ ଅଲଗା ଜଣେ ଅଛି। ତାକୁ ପଚରା ଉଚରା ଚଲେଇଛୁ। ଏବେ ସୁଦ୍ଧା ସେ କିଛି କ୍ଲିଅର କଥା ଜଣା ପଡ଼ିନି କି ସେ କେଉଁଠୁ ଆଣୁଥିଲା, କାହାକୁ ଦେଉଥିଲା, କେବେଠୁ ଏ ବେପାର କରୁଥିଲା। ଆମେ ତାକୁ ପଚରା ଉଚରା ଜାରି ରଖିଛୁ। ସେ ଯାହା ଧରା ହେଇଛି, ଡ୍ରାଇଭର ନାଁ ହେଉଛି ଜିତେନ୍ଦ୍ର ନନ୍ଦୀ। ତା ଘର ହେଉଛି ସୂର୍ଯ୍ୟପୁର, ଯେଉଁଟା ଜଗତପୁର ଥାନା ଅଣ୍ଡରରେ ଆସୁଛି।
ଭାବୁଛନ୍ତି ଆଉ?
ହଁ, ଆଉ ତାକୁ ପଚରା ଉଚରା କଲା ପରେ, କିଛିଟା ତଥ୍ୟ ହାସଲ କଲା ପରେ ଆମେ କହିପାରିବା ସେ ଆକ୍ଚୁଆଲି ଏଇଟା କେଉଁଠୁ ଆଣୁଥିଲା, କାହା ପାଇଁ ଆଣୁଥିଲା ଆଉ କାହାକୁ ଦେଉଥିଲା, ଏ ବିଷୟରେ କିଛି ଜଣା ହେବ ସେ।
ପ୍ରଭାସ କୁମାର ଚୌଧୁରୀ, ଏକ୍ସାଇଜ୍ ଇନ୍ସପେକ୍ଟର, ସାଲେପୁର ରେଞ୍ଜ। ଆଜି ଆମର ଶ୍ରୀ ଆଶିଷ କୁମାର ସିଂ, ଏକ୍ସାଇଜ୍ କମିଶନର୍ସ ଏବଂ ଶ୍ରୀ ଭବାନୀ ଶଙ୍କର ଚୟନୀ ନିର୍ଦ୍ଦେଶ କ୍ରମେ ଆମର ସାଲେପୁର OIC ଗୋଟେ କୋଡ଼ିନ୍ କଫ୍ ସିରପ୍ ସହିତ ଗୋଟେ ଇଣ୍ଡିକା କାର୍ ଜଣକୁ ଗିରଫ କରାହେଇଛି। ଆମର ଜିତେନ୍ଦ୍ର ନନ୍ଦୀ ନାମକ ଆମର ଖରାଖିଆ ଛକ ପାଖରୁ ତାକୁ ଧରାହେଇଛି। ସିଏ କ'ଣ ଜଗତପୁରରୁ ଆମର କେନ୍ଦ୍ରାପଡ଼ା ଯିବା ବେଳେ ତାକୁ ଖରାଖିଆ ଛକ ପାଖରୁ ତାକୁ ଧରା ହେଇଛି। ସେଥିରେ ଆମେ 12 ପେଟି ଧରିଛୁ codeine cough syrup, codeine phosphate ଯେଉଁଥିରେ ଅଛି, ଏବଂ ସେଥିରେ ଟୋଟାଲ 1920 ପିସ୍ ବଟଲ ଥିଲା ତାର।